ତ ଆଜ୍ଞା, ପୁଣି ଥରେ welcome ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ RTX Tips in One, ଯେଉଁ ଚ୍ୟାନେଲ୍ ଆପଣ ଦେଖୁଛନ୍ତି ବହୁତ ସାରା ହେଲ୍ପ ରିଲେଟେଡ଼୍ ଭିଡ଼ିଓ। ଆଉ ଆଜି ଯେଉଁ ଭିଡ଼ିଓଟା ଆପଣ ଦେଖିବାକୁ ଯାଉଛନ୍ତି, ଏ ଭିଡ଼ିଓଟା ସେ ଯେଉଁ ପ୍ରିଭିୟସ୍ ଭିଡ଼ିଓ ହେଇଥିଲା ତା'ର ସେକେଣ୍ଡ ପାର୍ଟ। ଆଉ ସେଇଥିରେ ମୁଁ କହିଥିଲି, ତା ଦେହରେ ମୋତେ ଯେଉଁ ଟାଇମ୍ ଦିଆଯାଇଥିଲା କି 24 hours, 48 hours, 24 ଘଣ୍ଟା, 48 ଘଣ୍ଟା କି 2 ଦିନ ଭିତରେ, ରବିବାର ଦିନ ସବୁ ରିକ୍ୱେଷ୍ଟ ଫିକ୍ୱେଷ୍ଟ ହେଇଥିଲା, ତାଙ୍କ ପାଖକୁ କ୍ୟାନସଲେସନ୍ ବି ଯାଇଥିଲା, ସେଲର ତରଫରୁ ସବୁ କିଛି ହେଇଥିଲା। ଆଉ ତାପରେ କ'ଣ ହେଲା, what next? ତ ଆଜି ଯେତେବେଳେ ମୁଁ ଫୋନ୍ କଲି, ଆଜି 48 ଘଣ୍ଟା ପୁରିଗଲା। ଆଉ ଏଇଟା ରାତିରେ ଭିଡ଼ିଓ ସୁଟ୍ ହେଉଛି, ଆପଣ ଯେମିତି ଜାଣିପାରୁଥିବେ, ଲାଇଟ୍ ଆଉ ଭିଡ଼ିଓର କ୍ଲାରିଟି ହିସାବରେ ଆପଣ ବୁଝିପାରୁଥିବେ ଠିକ୍ଠାକ୍। ଆଉ ହେଲା କ'ଣ, ମୁଁ ତାଙ୍କୁ ଯେତେବେଳେ ପୁଣି ଆଉ ଥରେ କଲ୍ ରିକ୍ୱେଷ୍ଟ ଦେଲି କି ଆଜ୍ଞା କ'ଣ ହେଇଛି କ'ଣ ନାହିଁ ସବୁ କଥା ପଚାରିବା ପାଇଁ, ପୁଣି ପ୍ରଥମରୁ ଆଉ ଥରେ ଡିସ୍କ୍ରାଇବ୍ କରିକି କହିଲି କି ମୁଁ ଏ ଅର୍ଡ଼ର କରିଥିଲି ବଡ଼ ହ୍ୱାଇଟ୍ ବୋର୍ଡ଼, ମୋ କତିକି ଗୋଟେ ଖେଳନା ହ୍ୱାଇଟ୍ ବୋର୍ଡ଼ଟା ଆସିଥିଲା ଯେଉଁଗୁଡ଼ା ଛୋଟ ଛୁଆ ଖେଳନ୍ତି, ତା'ର ରିପ୍ଲେସମେଣ୍ଟ ପାଇଁ ଏମିତି କରିଥିଲି, ଆପଣଙ୍କ ପିଲା ଏଇଆ କହିଲେ। ଯଦି ଆପଣ ସେକେଣ୍ଡ ଭିଡ଼ିଓ ଦେଖିନାହାନ୍ତି ତାହେଲେ I ବଟନ୍ରେ ଅଛି, ଯାଇକି ଦେଖିପାରିବେ। କି ଫ୍ଲିପକାର୍ଟ ଛୁଆଙ୍କର ଯିଏ ସବୁ ଆସୁଛନ୍ତି ଇ କାର୍ଟରୁ, ଇ କମର୍ସରୁ, ତାଙ୍କର ସବୁ ବିହେଭିଅର୍ କେମିତିଆ, କେମିତି କ'ଣ କରନ୍ତି ଓଡ଼ିଶାରେ ଜାଣିବା ପାଇଁ ସେ ଆଇ କାର୍ଡ଼ର ଭିଡ଼ିଓଟା ଅଛି, ଆପଣ ଯାଇକି ଦେଖିପାରିବେ। ତ କଥା ହେଉଛି ଏଇଆ କି ତାଙ୍କ ସହିତ ପୁଣି ଆଉଥରେ ମୁଁ କଥା ହେଲି, ପୁଣି ଆଉଥରେ ଡିସ୍କ୍ରାଇବ୍ କରିକି କହିଲି ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ତାପରେ ମୋତେ ଆପଣ ଭାବୁଥିବେ କଲ୍ ରେକର୍ଡ଼ିଂ କାହିଁକି କଲେନି, କଲ୍ ରେକର୍ଡ଼ିଂ କରିକି ବି ଶୁଣେଇ ପାରିଥାନ୍ତେ। ତ କଲ୍ ରେକର୍ଡ଼ିଂ କରିଥିଲେ ଆପଣଙ୍କୁ ବୋର୍ ଲାଗିଥାନ୍ତା ବହୁତ, ମାନେ 30 ମିନିଟ୍ ଖଣ୍ଡେ ପୁଣି ତାଙ୍କ ସହିତ କଥାବାର୍ତ୍ତା, ମୋତେ ତା ଦେହରେ 15 ଥର ଖଣ୍ଡେ ଲାଇନ୍ରେ ରୁହନ୍ତୁ, ଗୋଟେ ମିନିଟ୍ ଆମେ ଚେକ୍ କରିକି କହୁଛୁ, ନିହାତି 15 ଥର ଖଣ୍ଡେ କ'ଣ ସେ ଚେକ୍ କରୁଥିଲେ ଭଗବାନ ଜାଣନ୍ତି। ତ ଚେକ୍ କରିକି କହିଲେ କି ହେଇପାରିବନି, ଆପଣ ଆଉ 24 ଘଣ୍ଟା ଅପେକ୍ଷା କରନ୍ତୁ। ତ ଯଦି ଆପଣଙ୍କ ସହିତ ଏମିତି ହୁଏ ତ ଆପଣ କ'ଣ କରିବେ? ମୁଁ ସିନା ଅର୍ଡ଼ର କରିଥିଲି 250 ଟଙ୍କାର ଗୋଟେ ଜିନିଷ, ଚାହିଁଲେ ମୁଁ କିଛି କରିବିନି କନଜ୍ୟୁମର ଫୋରମ୍ରେ କେସ୍ ଫେସ୍ କିମ୍ବା କନଜ୍ୟୁମର ଆକ୍ଟ ଡିଷ୍ଟ୍ରିକ୍ଟ ଲେବୁଲରେ କିଛି କେସ୍ ଫେସ୍ କିମ୍ବା ତାଙ୍କ ଏଗେନଷ୍ଟରେ ଆପିଲ୍, କିଛି ସେମିତି କିଛି ମୁଁ କରିବିନି। ଯଦି ଆପଣ ଇଲେକ୍ଟ୍ରୋନିକ୍ ଜିନିଷ କିଛି ଗୁଡ୍ସ କିମ୍ବା ସର୍ଭିସେସ୍ ଆପଣ କିଛି ବି ପ୍ରାଇଭେଟରୁ, ଗଭର୍ଣ୍ଣମେଣ୍ଟରୁ, ଅନଲାଇନ୍ରୁ, ଅଫଲାଇନ୍ରୁ କିଛି ବି ଜିନିଷ କିଣୁଛନ୍ତି, ଆପଣଙ୍କ ଅଧିକାର କ'ଣ, ଯେଉଁ କନଜ୍ୟୁମର ଆକ୍ଟ ରହୁଛି, ଯେଉଁଟାକି ରହୁଛି 1986 କନଜ୍ୟୁମର ପ୍ରୋଟେକ୍ସନ୍ ଆକ୍ଟ, ଯେଉଁ ଲ, ଯେଉଁ ନିୟମଟି ରହୁଛି, ତା ହିସାବରେ ମୁଁ ଗୋଟେ PDF file ଦେଇଦେଇଛି, ଆପଣ ବି ଏଇଠି ସ୍କ୍ରିନସଟ୍ରେ ପଢ଼ିପାରିବେ ଭିଡ଼ିଓକୁ ପୋଷ୍ଟ କରିକି। ଆପଣଙ୍କ ଅଧିକାର କ'ଣ କି ଆପଣଙ୍କର କିଛି ଭୁଲ ନାହିଁ। ଯଦି ଆପଣଙ୍କ ଉପରେ ପ୍ରେସରାଇଜ୍ ହେଉଛି, ଆପଣଙ୍କଠୁ ପଇସା ମଗାଯାଉଛି ସେଲରଙ୍କ ପାଇଁ, ଯଦି ଆପଣ ଫୋନ୍ କରିକି ପଇସା ବି କହୁଛନ୍ତି ଆମକୁ ଦିଅନ୍ତୁ, ଆମେ କମ୍ ପଇସାରେ ଦେଇଦେଉଛୁ, କିମ୍ବା ଆପଣଙ୍କର ଏକ୍ସଚେଞ୍ଜରେ କିଛି ବି ଅସୁବିଧା ହେଉଛି, ୱେବସାଇଟ୍ରେ ଜିନିଷ କିଣି ସାରିଲା ପରେ ଆପଣଙ୍କୁ ଖରାପ ଜିନିଷ ମିଳୁଛି, ତ ତା ଚାହିଁଲେ ଆପଣ ତାଙ୍କ ଏଗେନଷ୍ଟରେ କମ୍ପ୍ଲେନ୍ ଫାଇଲ୍ କରିପାରିବେ, କମ୍ପ୍ଲେନ୍ ସବମିଟ୍ କରିପାରିବେ, ଅନଲାଇନ୍ରେ କରିପାରିବେ, ଅଫଲାଇନ୍ରେ କରିପାରିବେ। ଆପଣଙ୍କର ମନେ ଥିବ ନିଶ୍ଚିନ୍ତ ନ୍ୟାସନାଲ୍ ଚ୍ୟାନେଲ୍ରେ କିମ୍ବା ବହୁତ ପ୍ରାଇଭେଟ୍ ଟିଭି ଯେଉଁ ଚ୍ୟାନେଲ୍ ରହୁଛି, ତା ଦେହରେ ଗୋଟେ ଗୋଟେ ଆଡ଼ଭର୍ଟାଇଜ୍ ଆସେ, ଆପଣଙ୍କର ମନେ ଥିବ କି ନାହିଁ, ଜାଗ ଗ୍ରାହକ ଜାଗ ଯେଉଁ ଆଡ଼ଭର୍ଟାଇଜ୍ ଆସୁଛି, ତା'ର ୱେବସାଇଟ୍ ବି ଗଭର୍ଣ୍ଣମେଣ୍ଟର ଅଛି, ଯେଉଁଟା consumerhelpline.gov.in। ତ ସେଥିରେ ଆପଣଙ୍କ କମ୍ପ୍ଲେନ୍କୁ ପୁରା ଡିସ୍କ୍ରାଇବ୍ କରିକି କେଉଁ କମ୍ପାନୀ ଆପଣଙ୍କ ସହିତ କ'ଣ କ'ଣ କରିଛି ଲେଖିକି ସେଠି ବି ଆପଣ କମ୍ପ୍ଲେନ୍ ଆପଣଙ୍କର ଫାଇଲ୍ କରିପାରିବେ। ତା ଏଗନେଷ୍ଟରେ ଗଭର୍ଣ୍ଣମେଣ୍ଟ ଆପଣଙ୍କର ହେଲ୍ପ କରିବ ନିଶ୍ଚିନ୍ତ। ଆଉ ଆପଣଙ୍କର ଯଦି ଅଧିକା କିଛି ଜାଣିବାକୁ ଚାହୁଁଛନ୍ତି କନଜ୍ୟୁମର ଆକ୍ଟ, କନଜ୍ୟୁମର ଫୋରମ୍ ବିଷୟରେ, କନଜ୍ୟୁମରର ରୁଲ୍ ଆଉ ରେଗୁଲେସନ୍ ବିଷୟରେ, ୟୁଟ୍ୟୁବରେ ସର୍ଚ୍ଚ କରିବେ ଏଇଆ ଜିନିଷ, ଏତିକ ଭିଡ଼ିଓ ଆସିବ ହିନ୍ଦୀରେ, ଆପଣ ଦେଖିକି କମ୍ପ୍ଲିଟଲି ବୁଝିପାରିବେ। ଆଉ ତା ବିଷୟରେ ଯଦି ଅଧିକା ନଲେଜ ରିସର୍ଚ୍ଚ କରିବାକୁ ଚାହୁଁଛନ୍ତି ତାହେଲେ ଡିସ୍କ୍ରିପସନ୍ରେ ଦୁଇଟା PDF file ଅଛି, ଯେଉଁଟାକି ରହୁଛି କନଜ୍ୟୁମର କୋର୍ଟର ଡିଟେଲ୍ସରେ କି କନଜ୍ୟୁମର କିଏ, ଗୁଡ୍ସ କ'ଣ, ସର୍ଭିସେସ୍ କ'ଣ, ଆଉ ରହୁଛି କନଜ୍ୟୁମର ପ୍ରୋଟେକ୍ସନ୍ ଆକ୍ଟ ଯେଉଁ 1986, 1980, ଯେଉଁ ସବୁ ନିୟମ, ଯେଉଁ ନିୟମାବଳୀ ରହିଛି, ସେଗୁଡ଼ା ସବୁ ଆପଣ ଇଂରାଜୀରେ ଲେଖା ହେଇଛି, ତାକୁ ଡିଟେଲରେ ପଢ଼ିକି ଆପଣ ବୁଝିପାରିବେ ଆପଣଙ୍କ ଅଧିକାର କ'ଣ। ତ ଆପଣଙ୍କ ଯଦି କୌଣସି ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଜାଗାରୁ କିଛି ବି ଜିନିଷ କିଣୁଛନ୍ତି କିମ୍ବା ଆପଣ କିଛି ସର୍ଭିସେସ୍ ନେଉଛନ୍ତି, କିଣୁଛନ୍ତି ମାନେ ଗୁଡ୍ସ, କିଛି ଜିନିଷ ଆପଣ କିଣିଲେ, ଧର କିଛି ମୋବାଇଲ, ଇଲେକ୍ଟ୍ରୋନିକ୍ ଜିନିଷ, କିଛି ବି ଜିନିଷ ହେଲା, ଆପଣ ଦେଖିପାରୁଥିବେ ଯେଉଁଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଯେଉଁ ଗୋଟେ ରହିଲା କନଜ୍ୟୁମର ପ୍ରୋଟେକ୍ସନ୍ ଲ ହିସାବରେ ଯେଉଁ 27 ନମ୍ବର ଯେଉଁଟା ଅଛି, ରିଟର୍ନ ଅଫ୍ ଡିଫେକ୍ଟିଭ୍ ଗୁଡ୍ସ। ଯଦି ଆପଣ କିଛି ଅନଲାଇନ୍ରୁ କିଣୁଛନ୍ତି କିମ୍ବା ଅଫଲାଇନ୍ରୁ କିଛି ଜିନିଷ କିଣି ସାରିଲା ପରେ, ଆପଣଙ୍କ ପାଖରେ ପହଞ୍ଚି ସାରିଲା ପରେ ଆପଣଙ୍କୁ ଡିଫେକ୍ଟ ଜିନିଷ ମିଳୁଛି, ତା ହିସାବରେ ତା'ର ଡିଟେଲ୍ ବି ଆପଣ ପଢ଼ିକି ଜାଣିପାରିବେ। ତ ଟଙ୍କାଟେଠୁ ନେଇକି 1 କୋଟି ପର୍ଯ୍ୟନ୍ତ ଆପଣଙ୍କର ଯଦି କିଛି ଦଲାରି ହେଉଛି, କିଛି ଟାଉଟର ହେଉଛି ଆପଣଙ୍କ ସାଙ୍ଗରେ, ତ ଆପଣ ଚାହିଁଲେ ଯେଉଁ ୱେବସାଇଟ୍ ମୁଁ କହିଲି, ସେଠି ଆପଣ ଚାହିଁଲେ ସେଇ କମ୍ପାନୀ ନାଁରେ, ସେଇ ବ୍ରାଣ୍ଡ ନାଁରେ ଆପଣ ତା ଏଗେନଷ୍ଟରେ କମ୍ପ୍ଲେନ୍ ଫାଇଲ୍ କରିପାରିବେ।
ଆଉ ଗଭର୍ଣ୍ଣମେଣ୍ଟ ବି 4ରୁ 5 ଦିନ ଭିତରେ ଇନକ୍ୱାରି କରିକି ଆପଣଙ୍କ ସହିତ ମେଲ୍ରେ କଥା ହେଇପାରିବେ। ନହେଲେ ଆପଣ ଅଧିକା ଜାଣିବା ପାଇଁ ୟୁଟ୍ୟୁବ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଯେଉଁ ଅଛି, ଆପଣ ତା ଡିଟେଲ୍ସ ପଢ଼ିକି ଜାଣିପାରିବେ। ଆଉ ମୁଁ ଆପଣଙ୍କୁ ଆଉ ବୋରିଂ କରିବିନି, ଆଉ ଫ୍ଲିପକାର୍ଟ ବିଷୟରେ କିମ୍ବା ଆମାଜନ୍ ବିଷୟରେ କିଛି ବି କୌଣସି ବି ୱେବସାଇଟ୍ ବିଷୟରେ କିଛି ଅଲଗା ଆଉ ଭିଡ଼ିଓ କରିବିନି, କାରଣ ଯାହା ହେଇଛି ହେଇଛି। ଆଉ ଯାହା ବି ହେବ ଘଟିବ, ଜିନିଷ ପାଇଲି କି ନ ପାଇଲି, ମୁଁ ଆପଣଙ୍କୁ ଅପଡ଼େଟ୍ କରିଦେବି ଯେକୌଣସି ଭିଡ଼ିଓରେ। ଆଉ ଅଲଗା ଭିଡ଼ିଓ ଯେମିତି ଆସୁଥିଲା ଆପଣଙ୍କ ପାଇଁ ହେଲ୍ପଫୁଲ୍ ରିଲେଟେଡ଼। ଆଉ ଏଇଟା ବି ଗୋଟେ ନଲେଜେବୁଲ୍ ଭିଡ଼ିଓ ଥିଲା କି ଆପଣଙ୍କ ସହିତ ଯଦି କିଛି ବି ହୁଏ, ଆପଣଙ୍କ ପାଖରେ ବେସିକ୍ ନଲେଜ୍, ସାଧାରଣ ଜ୍ଞାନ ଯଦି ଟିକେ ବି ରହିବା ଦରକାର ରହିଥିଲେ ଆପଣଙ୍କର ନିହାତି କାମରେ ଆସିବ, ଆପଣ କେବେ ବି ହଇରାଣ ହେବେନି। ତ ଏଇ ଭିଡ଼ିଓର କରିବାର ମୋଟିଭ୍ ସେଇଆ ଥିଲା। ତ ଆଶା କରୁଛି ଆପଣ ଠିକ୍ଠାକ୍ ବୁଝିପାରୁଥିବେ। ଆପଣଙ୍କ ମନରେ କିଛି ପ୍ରଶ୍ନ ଥିଲେ କମେଣ୍ଟ ବକ୍ସରେ ଲେଖିକି ପଚାରିପାରିବେ। ଆଉ ଭିଡ଼ିଓକୁ ସେୟାର ନିଶ୍ଚିତ କରିବେ, ଯେମିତି ସେ ଭିଡ଼ିଓକୁ ସେୟାର କରିଥିଲେ, ସେୟାର କରିକି ସମସ୍ତଙ୍କୁ ଜଣାଇବେ କି ଆକ୍ଚୁଆଲି ଗୋଟେ ଗ୍ରାହକର ଅଧିକାର କ'ଣ। ଗୋଟେ ଜିନିଷ ଯଦି କିଣୁଛି, କିଛି ସର୍ଭିସେସ୍ ନେଉଛି, ତା ଏଗେନଷ୍ଟରେ ପଇସା ଦେଉଛି, ତାକୁ ଠିକ୍ଠାକ୍ ଜିନିଷ ମିଳୁନି, ତ ସେ ତା ବିରୁଦ୍ଧରେ କ'ଣ କରିବ, କେଉଁଠିକି ଯିବ? ତ ଏତିକି କିଛି ଜିନିଷ ଥିଲା। ଆଉ କେତେ ଟଙ୍କା ଖର୍ଚ୍ଚ ହେବ, ପ୍ରାଇସ୍ ଲିଷ୍ଟ ବି ସେ PDF ଫାଇଲ୍ରେ ଡିଟେଲରେ ଲେଖା ହେଇଛି। ତ ତା ବିଷୟରେ ଗୋଟେ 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 ନମ୍ବର କରିବାକୁ ହେଲେ ଘଣ୍ଟେ ଭିଡ଼ିଓ ହେଇଯିବ। ଆପଣଙ୍କର ବହୁତ ଯଦି ନଲେଜ୍ ଗେନ୍ କରିବାକୁ ଅଛି କି consumer act, consumer forum, district level forum, ତାପରେ କନଜ୍ୟୁମର ଆକ୍ଟ ବିଷୟରେ କିଛି ଡିଟେଲରେ, ତ ଆପଣ ଭିଡ଼ିଓ ସର୍ଚ୍ଚ କରିବେ ୟୁଟ୍ୟୁବରେ, ଯେମିତିକି ଆପଣଙ୍କୁ କହିଲି ଏଇଠି। ତାପରେ ଆପଣ ୟୁଟ୍ୟୁବ୍ ଛଡ଼ା ଗୁଗଲରେ ବି କିଛି ରିସର୍ଚ୍ଚ କରିପାରିବେ, quora.comରେ କିଛି ରିସର୍ଚ୍ଚ କରିପାରିବେ। ତାପରେ ଆପଣ ଗଭର୍ଣ୍ଣମେଣ୍ଟ ହେଲ୍ପଲାଇନ୍ ସେଣ୍ଟର ବି କିଛି ସର୍ଚ୍ଚ କରିକି ଜାଣିପାରିବେ। ତ ଆଶା କରୁଛି ଭିଡ଼ିଓଟା ଆପଣଙ୍କ ପାଇଁ ନିହାତି ହେଲ୍ପଫୁଲ୍ ଥିବ। ଆଉ ଆପଣଙ୍କ ମତାମତ କ'ଣ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇକି କହିବେ। ତ ଆପଣଙ୍କ ବହୁମୂଲ୍ୟ ସମୟ ବାହାର କରି 6 ମିନିଟ୍ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଥରେ thanks a lot for watching this video.